ରେ ଲାଗିଛି ମାଛ, ଟାଣି ପାରୁନି ଟ୍ରାକ୍ଟର। ହଁ ଦର୍ଶକ ବନ୍ଧୁ, ଯାହାକି ଆପଣ କେବଳ ସୂଚନା ମିଡ଼ିଆରେ ଦେଖିପାରୁଥିବେ। ଭଲ କରି ଦେଖନ୍ତୁ, ଆମେ ଯାହା ଦେଖାଉଛୁ, ଏ ମାଛର ଓଜନ ଏତେ ଯେ ଟ୍ରାକ୍ଟର ବି ଟାଣି ପାରୁନି। ଇଏ ପୁଣି ଏମିତି ସେମିତି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଇଏ ହେଉଛି ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ରାମତାରା ଗ୍ରାମର ଦୃଶ୍ୟ। ଭଲ କରି ଦେଖନ୍ତୁ, ଆମେ ଦେଖାଉଥିବା ଭିଡ଼ିଓକୁ, କିଭଳି ଭାବରେ ଟ୍ରାକ୍ଟରଟି ମାଛଟିକୁ ଟାଣିକି ନେବାକୁ ଚେଷ୍ଟା କରୁଛି, ହେଲେ ନେଇକି ଯାଇପାରୁନାହିଁ, ଯାହାକି ଆପଣ ସୂଚନା ମିଡ଼ିଆରେ ହିଁ ଦେଖିବାକୁ ପାଇବେ। ଏବେ ଚାଲନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ରେଞ୍ଜର ସାର୍, ଯିଏକି ଏଭଳି ଘଟଣା ଶୁଣିକି ଘଟଣାସ୍ଥଳକୁ ଆସିଛନ୍ତି। ତା ସହ ଅଛନ୍ତି କିଛି ସ୍ଥାନୀୟ ଲୋକେ। ଚାଲନ୍ତୁ ଶୁଣିବା, ଆମ ପ୍ରତିନିଧି ଉତ୍ତମ ସିଧାସଳଖ ଆଲୋଚନା କରୁଛନ୍ତି ସେଠାକାର ରେଞ୍ଜର ସାର୍ଙ୍କ ସହ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ରେଞ୍ଜର ସାର୍।
ପହଞ୍ଚି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦମପୁର ପଞ୍ଚାୟତର ରାମତାରା ଗ୍ରାମରେ, ଯାଇ କାଲି ରାତିରେ ବିରଳ ଗୋଟିଏ ମାଛ ଯାହାକି ସମୁଦ୍ର କୂଳରେ ନାଗିବାର ସ୍ଥାନୀୟ ଲୋକମାନେ ସେମାନେ ଦେଖିଛନ୍ତି। ଯାହାକି ଆଜି ରେଞ୍ଜର ଫରେଷ୍ଟର ଷ୍ଟାଫ୍ ଆସି ପହଞ୍ଚିଛନ୍ତି। ସେ ମାଛକୁ ଏବେ କେଉଁଠି ନେବେ, ନେବାର ବ୍ୟବସ୍ଥା କରାଯାଉଛି। ହେଲେ କି ସାର୍ଙ୍କୁ ଯାଇ ପଚାରିବା ସେମାନେ କ'ଣ ପଦକ୍ଷେପ ନେବେ ବା କେଉଁଠିକି ନେବେ। ସାର୍, ଆପଣ ପଚାରିବେ।
ହଁ, ମୋ ନାଁ ରଞ୍ଜନ କୁମାର ମିଶ୍ର, ରେଞ୍ଜର ଅଫିସର, କୁଜଙ୍ଗ ରେଞ୍ଜ। ଆମେ ଆମର ଷ୍ଟାଫକୁ ନାଇଟ୍ ପେଟ୍ରୋଲିଂରେ ପଠାଯାଇଥିଲା। କାଲି ରାତି ନାଇଟ୍ ପେଟ୍ରୋଲିଂରେ ବୁଲିଲା ବେଳେ ରାତି 12ଟା 15ରେ ବିରଳ ପ୍ରଜାତିର ମାଛକୁ ଆମେ ଡିଟେକ୍ଟ କଲୁ ଏବଂ ତାର ଆଜି ପୋଷ୍ଟମର୍ଟମ୍ କରାଯିବ, ଏରସମା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ତାକୁ କରାଯିବ। ଆଉ ସେ ମାଛର ନାଁଟି ହେଉଛି ହୁଇଲ୍ ସାର୍କ ମାଛ, ଆଉ ଯେଉଁଟାକି ତାର ଲମ୍ବ ପ୍ରାୟତଃ 20 ଫୁଟ ଆଉ ତାର ପୋଲି 5 ଫୁଟ। ଓଜନ ପ୍ରାୟ 8 ଟନ୍ ପାଖାପାଖି।
ଶୁଣୁଥିଲେ ଯେ କି ମାଛର ଓଜନ 8 ଟନ୍ ପାଖାପାଖି ହେବ, ଯାହାକି 20 ଫୁଟ ଲମ୍ବ ହେବ। ଏଇଟା ଯାହାକି ସ୍ଥାନୀୟ ଲୋକଙ୍କ କହିବା କଥା, ଏ ମାଛ କେବେ ଦେଖିନଥିଲେ ଏତେ ଲମ୍ବାର ବା ଏତେ ଓଜନର। ଦେଖିପାରୁଥିବେ, କ୍ୟାମେରାକୁ ଟିକେ କହିବେ ଟ୍ରାକ୍ଟରରେ କେମିତି ନେଇଯାଉଛନ୍ତି, ଯାହାକି ଟ୍ରାକ୍ଟରଟା ବି ତାକୁ ଟାଣି ପାରୁନି, ଏତେ ଓଜନିଆ ମାଛ ହେବ, 8 ଟନ୍ର ମାଛ, ଯାହାକି ସମୁଦ୍ର ଗୋଟେ ବାଲି ବି ଟ୍ରାକ୍ଟର ବି ପୋତି ହେଇଯାଉଛି। ହେଲେ କି ଚାଲନ୍ତୁ ସ୍ଥାନୀୟ ଲୋକଙ୍କୁ ଟିକେ ପଚାରିବା। ପଚାରିଦେବି।
ମାଛ କାଲି ରାତିରେ ଫରେଷ୍ଟ ଡିପାର୍ଟମେଣ୍ଟ ଡ୍ୟୁଟି ଥିଲା ଯେତେବେଳେ ସେ ଥିଲେ ଡ୍ୟୁଟିରେ କାଲି ରାତି 8ଟା ବେଳେ, ସେ ଏଠି ଦେଖିକିରି ଗାଁରେ ଖବର ଦେଲେ। ସକାଳେ ଆସି।
ଆପଣମାନେ କେତେବେଳେ ଆସିବେ?
ନାଇଁ, ଆମ ଡିପାର୍ଟମେଣ୍ଟ ତରଫରୁ ଦେଖାହେଲା। ଆମ ଗ୍ରାମବାସୀ
ଡ୍ୟୁଟିରେ ଥିଲେ, ଅଛନ୍ତି ଏଠି ଗାର୍ଡ଼ ଅଛନ୍ତି, ଡ୍ୟୁଟି ଟାଇମ୍ରେ ଲାଗିଥିଲା ଆସିକି ରାତି 10ଟା 9ଟା
ଆମ ଡିପାର୍ଟମେଣ୍ଟ ତରଫରୁ ଦେଖାହେଇଛି।
ଆଗରୁ କେବେ ଦେଖିଥିଲେ ଏତେ ବିରଳ ମାଛ?
ଆଗରୁ ଏମିତି ବଡ଼ ମାଛ ଦେଖିନଥିଲି।
ଯାହାକି ପ୍ରଥମ ଥର, ଯାହା କହୁଥିଲେ ସ୍ଥାନୀୟ ଲୋକ, ଯାହାକି ପ୍ରଥମ ଥର ସେମାନେ ଏ ବିରଳ ମାଛକୁ ଦେଖିଛନ୍ତି, ଯାହାକି ଆଶ୍ଚର୍ଯ୍ୟ ହେବାର କଥା, ଯାହାକି ଏଠି ଏତେ ବଡ଼ ମାଛ ଦେଖିନଥିଲେ, ଯାହାକି ପ୍ରଥମ ଥର ଦେଖୁଛନ୍ତି, ଯାହାକି ଲୋକଙ୍କ ଭିଡ଼ ବି ଲାଗିଲେ।
ସୂଚନା ଅନୁଯାୟୀ, ଗତକାଲି ରାତ୍ର 10ରୁ 12 ଘଟିକା ସମୟରେ ଏହି ମାଛଟି ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ରାମତାରା ଗ୍ରାମରେ ଲାଗିଥିଲା, ଯାହାକି ଆଜି ସକାଳୁ ଦେଖିବାକୁ ମିଳିଥିଲା। ଏହାପରେ ରେଞ୍ଜର ସାର୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମାଛଟିକୁ ଟ୍ରାକ୍ଟର ମାଧ୍ୟମରେ ନେବାକୁ ଚେଷ୍ଟା କରୁଛନ୍ତି। ହେଲେ ଏହି ମାଛର ଓଜନ ଏତେ ଯେ ଟ୍ରାକ୍ଟର ବି ନେଇପାରୁନି। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।